ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବଡ଼ ଖବର, ତାଙ୍କୁ ଏକ ଆଖୁ କିଆରୀରୁ, ତାଙ୍କ ଭଉଣୀଙ୍କ ଆଖୁ ବାଡ଼ିରୁ ତାଙ୍କୁ ପୋଲିସ ଧରିଛି। ତେବେ ପୋଲିସ ହେଫାଜତରୁ ଛୁ ମାରିଥିଲା ସନସାଇନ୍ ସ୍କୁଲ ସଭାପତି ଗୋବିନ୍ଦ ସାହୁ, ତାକୁ ଧରାଯାଇଛି ଏବଂ 36 ଘଣ୍ଟା ମଧ୍ୟରେ ପୋଲିସ ତାକୁ ଧରିଛି କହିଲେ କିଛି ଅତ୍ୟୁକ୍ତି ହେବନି। ଗୋବିନ୍ଦ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ତା ନାଁ ଥିଲା। ପ୍ରଥମେ 20,000 ଟଙ୍କା ତାଙ୍କ ନାଁରେ ଘୋଷଣା କରାଗଲା ଏବଂ ଏହାପରେ 1 ଲକ୍ଷ ଟଙ୍କା ବଢ଼ାଯାଇଥିଲା। ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ସୁରଦାସ ବାଗ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ସୁରଦାସ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ବଲାଙ୍ଗୀର ପୋଲିସ ସାହୁକୁ ଧରିବାକୁ ସଫଳ ହେଇଯାଇଛି, ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ବର୍ତ୍ତମାନ ସମୟରେ ବଲାଙ୍ଗୀର ପୋଲିସ ଗୋଟେ ନିରାପଦ ସ୍ଥାନକୁ ନେଇ ତାକୁ ତଦନ୍ତ ଜାରି ରଖିବ, ପଚରା ଉଚରା ଜାରି ରଖିବ। ଯେହେତୁ ତାକୁ ଅଟକ ରଖାଯାଇଥିଲା ଟିଟଲାଗଡ଼ ବ୍ୟାରେକରେ, ଆଉ ସେ ବ୍ୟାରେକରୁ ସେ ଫେରାର ହୋଇଯାଇଥିଲା। ପୋଲିସ ତ ନାକେଦମ କରିଦେଇଥିଲା। ତାକୁ ଖୋଜିବାକୁ କଳାହାଣ୍ଡି ବଲାଙ୍ଗୀର ପୋଲିସ ନାକେଦମ ହୋଇଥିଲେ, ବିଭିନ୍ନ ଜାଗାରେ ତଦନ୍ତ କରିଥିଲେ। ଯେହେତୁ ସେ ଜାଣିପାରିଥିଲା କି ପୋଲିସ ତାକୁ ଖୋଜୁଛି, ତେଣୁ ସେ ତାର ସମ୍ପର୍କୀୟ ଘରକୁ ଯାଇ ଲୁଚିଥିଲା ବୋଲି ଯାହା କୁହାଯାଉଛି। ତେବେ ପୋଲିସ ଯେତେବେଳେ ଜାଣିଲା ସେ ଆଖୁବାଡ଼ିରେ ଅଛି ବୋଲି, ତାକୁ ଗିରଫ କରିସାରିଛି। ଯାହା ତାଜା ସୂଚନା ବର୍ତ୍ତମାନ ସେୟା ଅଛି। ତ ବଲାଙ୍ଗୀର ପୋଲିସ ତାକୁ ଗିରଫ କରିଛି। ବଲାଙ୍ଗୀର ପୋଲିସ ପ୍ରଥମେ 20,000 ଟଙ୍କା ତା ନାଁରେ ରଖାଯାଇଥିଲା, ମୋଷ୍ଟ ୱାଣ୍ଟେଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଲକ୍ଷେ ଟଙ୍କା କରାଯାଇଥିଲା। ସୂର୍ଯ୍ୟ।
ନିଶ୍ଚୟ। ଆଚ୍ଛା ସୁରଦାସ, ଏବେ ବର୍ତ୍ତମାନ କଥା ହେଉଛି ଯେଭଳି ଭାବେ ଆମେ ସବୁ ସ୍ଥିତି ଦେଖିଲୁ ଏବଂ ଯେଉଁ ମହାଲିଙ୍ଗ ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ସେ ଯେଉଁ ବାହାରିଛି ସବୁ ଡେଡ୍ ବଡିର ଅଂଶବିଶେଷ ଯେଉଁ ବାହାରିଲା ବଡିର ଏବଂ ଯେଉଁ ପାଉଁଜ ଫାଉଁଜ ସବୁ ବାହାରିଲା, ପୁରା ଘଟଣାକୁ ଦେଖିଲେ ଏହା ତ କହିପାରିବା ଯେ ଗୋବିନ୍ଦ ଏକଲା ନୁହେଁ, ତା ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବେ ଗୋବିନ୍ଦ ସହିତ ଅନ୍ୟମାନେ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଆଜି ଆମେ ସକାଳୁ ମମିତା ମେହେରଙ୍କ ଘର ଅର୍ଥାତ ଝର୍ଣ୍ଣି ଗାଁରେ ହିଁ ଅଛୁ। ଗାଁ ଲୋକମାନଙ୍କ ସାଙ୍ଗରେ ବି ଟିକେ କଥାବାର୍ତ୍ତା ହଉଥିଲୁ, ତାଙ୍କର ସମ୍ପର୍କୀୟ ମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହଉଥିଲୁ। ତାକୁ କିଛି ଗୋଟେ ଅଭୟ ବରଦାନ ମିଳିବା ସଦୃଶ କିଏ ତାକୁ ସପୋର୍ଟ କରୁଛି କିମ୍ବା ତା ସାଙ୍ଗରେ ଏକାଧିକା ଲୋକ ଅଛନ୍ତି, କାହିଁକି ନା ଏଡେ ବଡ ଘଟଣା ଘଟେଇବାଟା ଏକା ଜଣେ କିଏ କରିପାରିବ? ନିଶ୍ଚିତ ଭାବେ ପ୍ରି ପ୍ଲାନିଂ ହେଇଥିବ। ତାର ଗୋବିନ୍ଦ ସାହୁର କିଛି ପ୍ରକାର ପତିଆରା ବି ସେଠାରେ ଜମେଇଥିଲେ ବୋଲି ଯାହା ସୂଚନା ମିଳୁଛି। ତ ନିଶ୍ଚିତ ଭାବେ ଏକାଧିକ ଲୋକ ଥାଇଥିବେ ଯାହା ସନ୍ଦେହ କରାଯାଉଛି। ପରିବାର ଲୋକ ବି ତାହା ସୂଚନା ଦଉଛନ୍ତି ଏକାଧିକ ଲୋକ ଥିବେ, କାହିଁକି ନା ଏଭଳି ଘଟଣା ଜଣେ କେବେ କେବେ କରିପାରିନି। ଯେକୌଣସି ଘଟଣା ଘଟେଇବା ଆଗରୁ ସୁକଳ୍ପିତ ପ୍ଲାନିଂ କରିବ, ତାପରେ ଯାଇ ଏଭଳିଆ ଘଟଣା ଘଟେଇବ। ସୂର୍ଯ୍ୟ।
ନିଶ୍ଚୟ। ତେବେ ଯୋଉ ଜାଗାରୁ ମିଳିଲା ତାଙ୍କ ଡେଡ୍ ବଡି, ସେ ଆଖପାଖ ପରିବେଶ କେମିତି କ'ଣ ଅଛି? କାହିଁକିନା ଏମିତି ଏତେ ବଡ଼ ଗୋଟେ ଘଟଣା ଘଟିଲା ଏବଂ ଏତେ ଗାତ ଖୋଳା ହେଉଛି, ଲୋକ ଜାଣିପାରୁନାହାନ୍ତି କେମିତି ସବୁ ଘଟଣା, କ'ଣ ଅନୁମାନ କରିପାରିବା?
ଦେଖନ୍ତୁ, ଲୋକେ ଜାଣି ପାରୁନାହାନ୍ତି କିନ୍ତୁ ଜାଣି ଚୁପ୍ ରହିଯାନ୍ତି। ଏଭଳି ବି ପରିସ୍ଥିତି ବହୁତ ଜାଗାରେ ରହିଥାଏ। ଏଠି ବୋଧେ ଲୋକେ ଜାଣିଥିବେ କିନ୍ତୁ ଚୁପ୍ ରହିଯାନ୍ତି। ଗୋଟେ ସ୍କୁଲରେ ଯୋଉ ଗାତ ଖୋଲାଯିବ, ଲୋକ ନିଶ୍ଚିତ ଭାବେ ଜାଣିବେ। ତା ସହ ଆଉ ଗୋଟେ କଥା ବି, ଯୋଉ ସେ ପଡିଆ ନିର୍ମାଣାଧୀନ ପଡିଆ, ସେ ପଡିଆରେ କାମ ଚାଲୁଥିଲା, ହୁଏତ କିଛି କାମ ଚାଲୁଛି ବି ଲୋକ ଭାବୁଥିବେ, ସେଭଳି କୌଣସି ସନ୍ଦେହ କରୁନଥିବେ କି ଗାତ ଖୋଲିକି ଗୋଟେ ଶବ ସେ ଭିତରେ ପୋତାଯିବ ବୋଲି। ଯେହେତୁ ନିର୍ମାଣାଧୀନ ପଡିଆ, ଲୋକ ସମସ୍ତେ ଭାବୁଥିବେ ଏଠି କିଛି କାମ କରାଯାଉଥିବ ବୋଲି। ସୂର୍ଯ୍ୟ।
ଆଚ୍ଛା, ତେବେ ସୁରଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସେ ଜାଗାରୁ ତାର ବହୁତ ଗୁଡ଼ିଏ ମିଳିଛି, ତାର ପୋଲିସ ପାଇଛି ବହୁତ ଗୁଡ଼ିଏ, ତାରର କ'ଣ ସମ୍ପର୍କ ଥାଇପାରେ ବୋଲି ଆମେ କହିପାରିବା?
ସେ ଉପରେ ପୋଲିସ ତଦନ୍ତ କରୁଛି, ସେ ଉପରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ତ ଦେଇନାହାନ୍ତି ସୂର୍ଯ୍ୟ।
ଆଚ୍ଛା, ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କ ସବିଶେଷ ସୂଚନା ପାଇଁ। ଇଏ ଥିଲେ ସୁରଦାସ ବାଗ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁରେ ଥିବା ତାଙ୍କ ଭଉଣୀ ଘର ଆଖୁବାଡ଼ିରେ ଲୁଚିଥିବା ବେଳେ ଧରାପଡ଼ିଥିଲା ଗୋବିନ୍ଦ ସାହୁ ଏବଂ ପୁରା ମର୍ଡର ମିଷ୍ଟ୍ରି ଉପରୁ ପରଦା ଉଠାଇବା ପାଇଁ ପୋଲିସ ବର୍ତ୍ତମାନ ତନାଘନା କରୁଛି। କହିପାରିବା ବଲାଙ୍ଗୀର ପୋଲିସକୁ ଏକ ବଡ଼ ସଫଳତା। 17 ତାରିଖ ରାତିରୁ ଟିଟଲାଗଡ଼ ପୋଲିସ ବ୍ୟାରେକରୁ ଫେରାର ଥିଲା ଗୋବିନ୍ଦ ସାହୁ। ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ 14 ତାରିଖରୁ ପୋଲିସ ତାକୁ ଅଟକ ରଖିଥିଲା ଏବଂ ତାପରେ ସେ ଫେରାର ହେଇଯାଇଥିଲା 17 ତାରିଖ ରାତିରେ ଏବଂ ଏହାପରେ ଆଜି ସେ ଧରା ପଡ଼ିଛି ଏବଂ ଯେଉଁ ନାଟକୀୟ ଢଙ୍ଗରେ ତାକୁ ପୋଲିସ ଧରିଛି, ନିଶ୍ଚିତ ଭାବେ କହିପାରିବା ଏକ ବଡ଼ ସଫଳତା ଏହା। ଏବଂ ଏସବୁ ଘଟଣା ପରେ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ମମିତା ସେ ଜାଗାକୁ ଗଲେ କେମିତି ଏବଂ ତାଙ୍କୁ ମାରି ଯେତେବେଳେ ନିଆଗଲା ସେ ଜାଗାରେ ସେଠି କେତେ ଲୋକ ଥିଲେ ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ଜଣେ ଲୋକର କାମ ନୁହଁ ଏବଂ ଏଠି ଆଉ କେଉଁ କେଉଁମାନେ ତାଙ୍କ ସହିତ ସାମିଲ ଅଛନ୍ତି, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏବଂ କାହିଁକି ଏ ଘଟଣା ଘଟିଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଘଟଣା ପଛର ପ୍ରକୃତ ରହସ୍ୟ କ'ଣ? ଯାହା ଆଲୋଚନା ହେଉଛି, ଯାହା ଚର୍ଚ୍ଚା ହେଉଛି, ଚର୍ଚ୍ଚା ତ ଅନେକ କିଛି ହେଉଛି, କିନ୍ତୁ ପ୍ରକୃତ ରହସ୍ୟ କେବଳ ଗୋବିନ୍ଦ ହିଁ କହିପାରିବେ। ତେଣୁ ଗୋବିନ୍ଦ ବର୍ତ୍ତମାନ ତାକୁ ଯାହା ସୂଚନା ରହୁଛି ଯେ ତାକୁ ଏକ କୌଣସି ଏକାନ୍ତ ସ୍ଥାନକୁ ବର୍ତ୍ତମାନ ପୋଲିସ ନେଇଛି ଏବଂ ନେଇ ସେଠି ପଚରାଉଚରା କରିବ ଏବଂ ତାଠୁ ତଥ୍ୟ ଓଗାଳିବାକୁ ଚେଷ୍ଟା କରାଯାଉଛି। ପୁରା ମାଷ୍ଟର ମାଇଣ୍ଡ ପ୍ରକୃତରେ ଗୋବିନ୍ଦ ନା ଆଉ କିଏ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଗୋବିନ୍ଦ ଯଦି ମାଷ୍ଟର ମାଇଣ୍ଡ, ତାହେଲେ ତାକୁ ସହଯୋଗ କେଉଁମାନେ କରିଛନ୍ତି ଏବଂ ଯଦି ସହଯୋଗୀଙ୍କ ନାଁ ସାମ୍ନାକୁ ଆସୁଛି ଏବଂ କେଉଁ କେଉଁମାନେ ସହଯୋଗ କରୁଛନ୍ତି, ତାପରେ ପୁରା ମିଷ୍ଟ୍ରି ଉପରୁ ପରଦା ହଟିବ। 36 ଘଣ୍ଟାରୁ ଅଧିକ ସମୟ ସେ ଗାୟବ ଥିଲା, ତାପରେ ପୋଲିସ ତାକୁ ଧରିଛି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 20,000 ଟଙ୍କା ପ୍ରଥମେ ତା ନାଁରେ ଘୋଷଣା କରାଗଲା। ଏହାପରେ ମୋଷ୍ଟ ୱାଣ୍ଟେଡ୍ ତାଲିକା ଯେତେବେଳେ ତା ନାଁ ଆସିଲା, 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଦିଆଗଲା, ପୁରସ୍କାର ରାଶି ବଢ଼େଇ ଦିଆଗଲା। ଯିଏ ଗୋବିନ୍ଦ ସମ୍ପର୍କରେ ଯିଏ ସୂଚନା ଦେବ, ତାକୁ ବଲାଙ୍ଗୀର ପୋଲିସ ତରଫରୁ, ପୋଲିସ ବିଭାଗ ତରଫରୁ 1 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। କିନ୍ତୁ ସେ ତା ପୂର୍ବରୁ ପୋଲିସ ତାକୁ ଧରି ପକାଇଛି ଏବଂ ସେ ଆଖୁ ବାଡ଼ିରେ ଯେଉଁ ଲୁଚିଥିଲା, ତା ଭଉଣୀର ଆଖୁ ବାଡ଼ିରେ ସେ ଲୁଚିଥିଲେ, ତାଙ୍କୁ ଧରିବାରେ ସକ୍ଷମ ହେଇଛି ପୋଲିସ। ଆଉ ବର୍ତ୍ତମାନ ତାକୁ ନେଇ ଗୋଟେ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ତା ସାଙ୍ଗରେ କିଏ କିଏ ସାମିଲ ଥିଲେ, କିଭଳି ଭାବେ ସେଠୁ ଫେରାର ହେଲା ଏବଂ ଏ ଘଟଣା କିଏ ଘଟେଇଲା ଏବଂ ପୁରା ଷ୍ଟେପ୍ ଟୁ ଷ୍ଟେପ୍ ହୁଏତ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିବ ପୋଲିସ। ତାକୁ ଅଭିଯୁକ୍ତକୁ ଆଣି ଘଟଣାସ୍ଥଳକୁ ନେବ, ନେଲା ପରେ ସେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ଏବଂ କିଭଳି ଭାବେ ସେ କ'ଣ କ'ଣ ସବୁ ଘଟଣା ଘଟିଲା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗୋବିନ୍ଦ ସାହୁ ଯଦି ସେ ଅନ୍ତର୍ଭୁକ୍ତ ଥିବ, ତା ଭିତରେ ସେ ଦେଖେଇବ ପୁରା ଘଟଣା ଏବଂ ତା ସହିତ କିଏ କିଏ ଥିଲେ ସେ ମଧ୍ୟ ତଥ୍ୟ ଉପରେ ପର୍ଦ୍ଦା ଉଠିବ। ଏବେ ଅପେକ୍ଷା କରିବାକୁ ପଡ଼ିବ ଗୋବିନ୍ଦ ମୁହଁ କେତେବେଳେ ଖୋଲୁଛି ଏବଂ ଗୋବିନ୍ଦକୁ କେତେ ଶୀଘ୍ର ମାନେ ମୁହଁ ଖୋଲେଇ ପାରୁଛନ୍ତି, ଖୋଲିଲା ପରେ ସେ କ'ଣ ତଥ୍ୟ ଓଗାଳୁଛି ଆଉ ତଥ୍ୟ ଓଗାଳିଲା ପରେ କେଉଁ କେଉଁମାନଙ୍କ ନାଁ ତା ଭିତରକୁ ଆସୁଛି ଏବଂ ତା ଭିତରେ କିଛି ବଡ଼ ମାଛ ଅଛନ୍ତି କି। ଯଦି ଅଛନ୍ତି, ତାହେଲେ ସେମାନେ ମଧ୍ୟ ବିପଦରେ ପଡ଼ିବାଟା ଗୋଟେ ପ୍ରକାର ଥୟ। ନୂତନ ମିଶ୍ର ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ନୂତନ, କହିପାରିବା ଯେ ବଲାଙ୍ଗୀର ପୋଲିସକୁ ଏକ ବଡ଼ ସଫଳତା ଏବଂ 36 ଘଣ୍ଟା ଭିତରେ ସେମାନେ ଧରିପାରିଛନ୍ତି ଗୋବିନ୍ଦ ସାହୁକୁ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ବଲାଙ୍ଗୀର ପୋଲିସ ପାଇଁ ଏ ଗୋଟେ ବଡ ସଫଳତା, କାରଣ 36 ଘଣ୍ଟା ପରେ ସେମାନେ ଅପରାଧୀକୁ ଧରିବା ପାଇଁ ସକ୍ଷମ ହୋଇଛନ୍ତି। ଏ ନେଇକି ବଲାଙ୍ଗୀର ଏସପି ଟ୍ୱିଟ୍ ମାଧ୍ୟମରେ ଜଣେଇଛନ୍ତି ତାଙ୍କୁ ଧରାଯାଇଛି ବୋଲି। ସିନ୍ଧେକେଲା ଝର୍ଣ୍ଣି ପାଖ ବୁଢୀପଦର ଗାଁରୁ ଗୋଟେ କୁଶଳ ବାରିରୁ ତାଙ୍କୁ ଧରାଯାଇଥିବା ଯାହା ସୂଚନା ବର୍ତ୍ତମାନ ମିଳିଛି। ବର୍ତ୍ତମାନ ଆମେ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛୁ। ଡିଆଇଜି ଉପସ୍ଥିତ ଅଛନ୍ତି। ଡିଆଇଜି ନିଜେ ଏହାକୁ ନେଇ ମତ ରଖିବାକୁ ବର୍ତ୍ତମାନ ସେ ସ୍ୱୀକାର କରିଛନ୍ତି।
ଆଚ୍ଛା ନୂତନ, ତେବେ ବର୍ତ୍ତମାନ ଗୋବିନ୍ଦକୁ କୋଉଠି ରଖାଯାଇଛି, କିଛି ସୂଚନା ଅଛି କି?
ଏ ନେଇକି କୌଣସି ସୂଚନା ବର୍ତ୍ତମାନ ପୋଲିସ ପକ୍ଷରୁ ଦିଆଯାଇ ନାହିଁ। ଯାହା କିଛି ସମୟର ଅପେକ୍ଷା ମାତ୍ର, ପରବର୍ତ୍ତୀ ସମୟରେ ଡିଆଇଜି ନିଜେ ଯାହା ମତାମତ ରଖିବେ।